ତ ସାଙ୍ଗମାନେ, ଏବେ ସ୍ୱାତୀର ଅଲ୍ଟ୍ରାସାଉଣ୍ଡ ହେଲାଣି ଆଉ ସ୍ୱାତୀର ରିପୋର୍ଟ ଆସିଲା ପରେ ଦେଖିବା। ତ ସାଙ୍ଗମାନେ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ପଳେଇ ଆସିଲାଣି ଆଉ ପିଲାର ୱେଟ୍ ଆକ୍ଚୁଆଲି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ସକାଳ ବି ହେଇଗଲାଣି ଆଉ ଆମେ ସମସ୍ତେ ବାହାରି ପଡ଼ିଲୁ। ଦେଖନ୍ତୁ, ସ୍ୱାତୀ ମଧ୍ୟ ରେଡ଼ି କରୁଛନ୍ତି ଡିପ୍ସି ମାକୁ ଆଉ ମିଷ୍ଟି ମା ମଧ୍ୟ ଚୁଟି ଫୁଟି କୁଣ୍ଡା କୁଣ୍ଡି ହେଲେ ସେ ରେଡ଼ି। ମୁଁ କାର୍ ଚାବି ଧରିକି ବାହାରି ପଡ଼ିଲି। ଆଉ କାହିଁକି ମାନେ ସ୍ୱାତୀର ଦେହ ଦିନକୁ ଦିନ ଖରାପ ହେବା ହେତୁ ଆମେ ଯାଉଛୁ ତାକୁ ଟିକେ ଚେକଅପ୍ କରିବା ପାଇଁ। ଆଜି ଟିକେ ଧରିକି ଯିବା, ଚେକଅପ୍ କରିକି ଧରିକି ଆସିବା। ଆଉ ତ ସକାଳୁ ସକାଳୁ ସମସ୍ତେ ଉଠି ପଡ଼ିଲେ ବଡ଼ କଥା, କାହିଁକି ମାନେ ସାନଟା ଉଠୁନଥିଲା, ବହୁତ କଷ୍ଟରେ ତାକୁ ଉଠେଇଲି। ବଡ଼ ଉଠି ପଡ଼ିଲା ସିନା, ସାନ ବୋଲେ ଟିକେ ବିଜାର କରୁଥିଲା।
ମୁଁ ଯେବେ ଉଠି ପଡ଼ିବି।
ହଁ, ଆଉ ଇଏ ଉଠିକି ଗାଧା ପାଧା ହେଇକି ମାତ୍ର ଇଏ ଫାଷ୍ଟ ରେଡ଼ି ହେଇଛି। ୟାର ଚୁଟି କୁଣ୍ଡା ହେଇନି। ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ, ମୁଁ ପୁରା ଶୁଖିଯାଇଛି, ମୁଁ ପୁରା ଚାଙ୍ଗା ହେଇକି ଦିଶୁଛି, କିନ୍ତୁ ଆମ ସ୍ୱାତୀ ପୁରା କୁଲକୁଲି ହେଇକି ଦିଶୁଛି। ହଉ ଚାଲ। ତ ସାଙ୍ଗମାନେ, ମୁଁ ଏବେ ଯିବି, କାରଟା କାଟିଦେବି, ତାପରେ ଆମେ ସମସ୍ତେ ବାହାରିବା ମେଡ଼ିକାଲକୁ। ଏ କିରା ଏ।
ଗୁଣପୁରକୁ ଯିବା କହୁଥିଲ?
ହଁ ରେ, ସେ ମେଡ଼ିକାଲ ପାଖରେ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଆଉ ମା ଏବେ ପୂଜା କରୁଛନ୍ତି ଗାଡ଼ିକୁ। ମୁଁ ବାହାରକୁ କାଢ଼ିଦେଲି ଗାଡ଼ି। ମିଷ୍ଟି ମା ପୂଜା କରୁଛନ୍ତି ସେପଟେ। ଆଉ ଏପଟେ ଦୀପ୍ସି ମା ରେଡ଼ି ହେଇଗଲାଣି। କ'ଣ ବୁଟ୍ ପିନ୍ଧିବି କି? ମୁଁ ଚପଲ ପିନ୍ଧିବି ନୁହଁ, ବୁଟ୍ ପିନ୍ଧ ବୋଲଛି ସ୍ୱାତୀ ମତେ। ତୋ ରେ ଆମେ ପଳା, ସାଙ୍ଗେ ସାଙ୍ଗେ ପଳାଇବା। ଆସ, ଜଲ୍ଦି ଆସ। ସେ ଖାତାଟା ଧରିଲ ସ୍ୱାତୀ? ଆଉ ଧରିଥିଲେ ଭଲ ନା। ଆଉ ଥା ଥା ଥା, ମୁଁ ଯାଉଛି। ତ ସାଙ୍ଗମାନେ, ଆକ୍ଚୁଆଲି କଥା କିଛି ହେଲା, ସ୍ୱାତୀ ଏବେ ଦେଖନ୍ତୁ ଏଠି ବସିନି, ଯାଇଛି ସେ ଏବେ ଅଙ୍ଗନବାଡ଼ି, ଖାତା ଭୁଲି ଯାଇଛି। ଆଉ ଚେକଅପ୍ କରାଯାଇଛୁ, ଖାତାଟା ତ ଧରିକି ଯିବନି ବୋଲି ଟେନସନ୍ ନା। ସେଥିପାଇଁ ମୁଁ କହିଲି ନାଇଁ, ଖାତା ଧରିକି ପଳେଇ ଆସ। ଆଉ ମ୍ୟାଡ଼ାମ୍ ଏବେ ଗଲେଣି ଖାତା ପାଇଁ। ଖାତା ଧରିକି ଆସିଲା ପରେ ଏବେ ସମସ୍ତେ ବାହାରିକି କୁଆଡ଼େ ଯିବା?
ଗୁଣୁପୁର, ଗୁଣୁପୁର।
ହଁ, କ'ଣ ପାଇଁ ଯିବା?
କାହିଁକି ବୋଲେ ମମିଙ୍କର ଅପରେସନ କରିବାର ଅଛି।
ଅପରେସନ? ଭଲ ପିଲା ତୁ। ନାଇଁ, ଇଏ ଆକ୍ଚୁଆଲି ଆମ ସାଥିର ଚେକଅପ୍ ଅଛି, ସେଥିପାଇଁ ଯାଉଛୁ ଏବେ।
ତ ସାଙ୍ଗମାନେ, ଆମେ ଗୁଣୁପୁର ମେଡ଼ିକାଲକୁ ପଳେଇ ଆସିଲୁ। ଦିଦି ସେଟା ଟିକେ ବୁଲଉଛନ୍ତି ଗାଡ଼ିକୁ। କ'ଣ ହେଲା? ଖେଳିବା ପାଇଁ ଅଛି କି? ଚାଲନ୍ତୁ, ଆଗକୁ ଆଗକୁ କ'ଣ ହଉଛି ଦେଖିବା।
ଜ୍ୱର ଅଛି କି? ମାନେ ଫାଇନାଲି ଆସିକି ବସି ପଡ଼ିଲୁ ଦୁଇ ଜଣ ଯାକ।
ମୋର ଦୁଃଖ।
କ'ଣ ପାଇଁ? ଆଉ ମୋ ସାନ ଝିଅ, ବଡ଼ ଝିଅ ଗାଡ଼ିରେ ବସୁଛନ୍ତି, ଆମେ ପଳେଇ ଆସୁ।
3 ମାସ ଯାଏଁ ୱେଟ୍ ବଢ଼ିବନି, ସେଟା ଠିକ୍ ଅଛି। 5 ମନ୍ଥ ହେଇ ଆସିଲାଣି, ଏବେ ୱେଟ୍ ବଢ଼ିବା କଥା। ମିଷ୍ଟି ଡିପ୍ସି ବେଳକୁ ଏତେବେଳକୁ
ଆଉ ମୋର ଗୋଟେ 2-4 କେଜି ନେଇ ଯାଉନ, ନହେଲେ ବଢ଼ିବ।
ମୁଁ କିଛି ନହେଲେ ତ 2-3 କେଜି ବଢ଼ି ଯାଇଥିଲି ଏତେବେଳକୁ। ମିଷ୍ଟି ଡିପ୍ସି ବେଳକୁ, ଏ ପିଲା ବେଳକୁ କିଛି ବଢ଼ୁନି କେଜାଣି।
ଶୁଖିଲାଟା ହେଇଥିବ, ଶୁଖିଲାଟା ହେଇଥିବ। ତ ସାଙ୍ଗମାନେ, ଭିତରେ ବସିଥିଲୁ ଆଉ ଡକ୍ଟର ଟିକେ ଆସିବା ଲେଟ୍ ହେବ, ସେଥିପାଇଁ ଆମେ ଗାଡ଼ି ଭିତରକୁ ପଳେଇ ଆସିଲୁ। ଆସିଲା ବେଳକୁ ଘାସି ମଧ୍ୟ ପଳେଇ ଆସି, ଆପଣମାନଙ୍କୁ ଦେଖେଇନି ସେ କ'ଣ କ'ଣ ସାମାନ ଧରିକି ଆସେ, ଦେଖନ୍ତୁ।
ଆକ୍ଚୁଆଲି ଆମର କାର୍ଡ ଭିତରେ ଅଛି। ଘାସି ଆମ କାର୍ଡ ପାଇଁ ଜଗିଛି। ଆଉ ଗରମ ଲାଗିଲା ବୋଲି ଆମେ କାରକୁ ପଳେଇ ଆସିଲୁ, ଏସିଟା ଲଗେଇ ବସିବୁ ବୋଲି। କିନ୍ତୁ
ଆଗେ ଦୁଇ ଭଉଣୀ ବସିଥିଲେ ବୋଲି ଆମେ ପଳେଇ ଆସିଲୁ ଭିତରକୁ।
ଘାସି ଆସିଲା, ସେ କେତେ ଜିନିଷ ଧରି ଆସିଲା, ଚକୋଲେଟ। ଏଇଟା ସବୁ ମୋର ଫେଭରେଟ, ମୁଁ ହିଁ ଖାଇବି, ଆଉ କାହାକୁ ଦେବିନି।
ନାଇଁ, ଏଇଟା ମୋର ଫେଭରେଟ।
ଆଉ ନାଇଁ, ମୋର ହର୍ଲିକ୍ସ ମାଳ।
ହର୍ଲିକ୍ସ ମାଳ।
ହର୍ଲିକ୍ସ ମାଳ କାଢିକି ଦିଅ।
ଆଉ ଚମିନ ଆହୁରି।
ଚାଉମିନ ଆହୁରି ଆଣିଦେଇଛି, ଦିଟା ଅଛି ପ୍ୟାକେଟ।
ଆଉ କିଟକାଟ ଚକୋଲେଟ।
ଗୋଟେ ପିଲା ଚାକିରିଆ ହେଇଗଲା ଯେ କେବେ ଆସିଲେ ଖାଲି ହାତରେ ଆସୁନି। ସେଇ ଗୋଟେ ସେ ଗାଳି ଶୁଣୁଛି, ଯୋଉ ଥର ଆଇଲେ ହେଲେ ମୋର ଗାଳି ଶୁଣୁଛି।
ବ୍ୟାଗ ଆଣିଲା କି? ବ୍ୟାଗ ନା ହେଲା, ବ୍ୟାଗ ବି ପଛା ରଖିଦେଇଛି। କାଇଁ ମାମା ତା ବ୍ୟାଗ?
ଆସିବେ ଏଠି ଆମ ସହିତ।
ହଁ, ମିଶିକି ପଳେଇବା ପା।
ପଳେଇବା ମିଶିକି।
ଆକ୍ଚୁଆଲି ଦଶହରା ଅଛି ବୋଲିକି ମୁଁ କହିଲି ଚାଲ, ଇଏ ଆସିବି ବୋଲି କହୁଥିଲା। ମୁଁ କହିଲି ଥାଉ, ଆମେ ଏବେ ଚେକଅପ୍ କରିବାକୁ ଆସିବାର ଅଛି, ଆଉ ମିଶିକି ପଳେଇବା ବୋଲିକି କହିଥିଲି। ଆଉ ସେ ରେଡ଼ି ହେଇକି ଅଛି, ଆଉ ମିଶିକି ସବୁ ପଳେଇବା ଆମେ। ତ ୱେଟ୍ କରିବା ସାର୍ ଆସିଲା ପର୍ଯ୍ୟନ୍ତ ଟିକେ ଗାଡ଼ି ଭିତରେ। ତ ସାଙ୍ଗମାନେ, ଏବେ ସ୍ୱାତୀର ଅଲ୍ଟ୍ରାସାଉଣ୍ଡ ହେଲାଣି ଆଉ ସ୍ୱାତୀର ରିପୋର୍ଟ ଆସିଲା ପରେ ଦେଖିବା। ଅଲ୍ଟ୍ରାସାଉଣ୍ଡ କଲ ମ୍ୟାଡ଼ାମ୍, କେମିତି ଲାଗିଲା?
ସେକେଣ୍ଡ ଟାଇମ୍। ଆଉ ଆଗରୁ ମୋର ଏକ୍ସପିରିଏନ୍ସ ଅଛି ଅଲ୍ଟ୍ରାସାଉଣ୍ଡ କରି କରି, କିଛି ନୂଆ କଥା ନାହିଁ। ଆଉ ଆକ୍ଚୁଆଲି ମୋର ମାନେ ଯେଉଁ ତଳି ପେଟଟା ବେଶୀ ପେନ୍ ହେଉଥିଲା, ଏଥିଲାଗି କାଳେ ଷ୍ଟାର୍ଟିଂରୁ କୁହା ହେଇଯାଇଛି ନା ମୋତେ ଟିକେ କି କହିବିନି, ନାଁ ଧରିବିନି ସେଇଟା, ତ ସେଇଟାର ସମ୍ଭାବନା ଅଧିକା, ତ ସେଥିପାଇଁ ବେଶୀ ଡର ଲାଗିଲା। ମୁଁ କହିଲି ନାଇଁ, ଚାଲ ଯାଇକି ଅଲ୍ଟ୍ରାସାଉଣ୍ଡ କରିକି ଆସିବା। ତାପରେ ଆମର ପଦମପୁରରେ କିଛି ସୁବିଧା ନାହିଁ।
ଏ ସବୁ ପ୍ରକାର ଚେକଅପ୍ ହେଇଗଲାଣି ଆଉ ଏବେ ଆମର ରିପୋର୍ଟ ଆସିଲା ପରେ ଆମେ ଯିବା। ଆଉ ରିପୋର୍ଟଟା କ'ଣ ଆସୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ପଳେଇ ଆସିଲାଣି ଆଉ ପିଲାର ୱେଟ୍ ଆକ୍ଚୁଆଲି ଟିକେ କମ୍ ଅଛି। 500 ଗ୍ରାମ ଥିବା କଥା, 5 ମାସରେ 500 ଗ୍ରାମ ଥିବା କଥା, କିନ୍ତୁ 316 ଗ୍ରାମ ଅଛି, ଆହୁରି 200 ଗ୍ରାମ ଅଧିକ ଅଛି। ଦେଖନ୍ତୁ, ଦେଖିବେ ଆପଣମାନଙ୍କୁ। ତ ସାଙ୍ଗମାନେ, ମୁଁ ଏବେ ଏଇଠି ଡିଟେଲ୍ସ ଦେଖେଇ ପାରୁନି, ମେଡ଼ିସିନ ସବୁ କିଣିବାର ଅଛି। ଆଉ ମୁଁ ଆପଣମାନଙ୍କୁ ଘରକୁ ଗଲା ପରେ ମୁଁ ଦେଖେଇବି ଡିଟେଲ୍ସ କେତେ କ'ଣ କିଛି କିଛି ଅଛି। ହେଲା, ଚାଲନ୍ତୁ ଏବେ ଯିବା ମେଡ଼ିକାଲ ଷ୍ଟୋରକୁ, ମେଡ଼ିସିନ ଫେଡ଼ିସିନ ସବୁ ଧରିକି ଆସିବା। ତାପରେ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ସାଥୀ, ନିଅ ମେଡ଼ିସିନ ଯାଅ। କ'ଣ ମମିକୁ ORS ଦିଅ, ମମି କିଛି ପିଇନାହାନ୍ତି, ତାକୁ ଦିଅ।
ମେଡ଼ିସିନଟା ଖାଇବ।
ହଁ, ମେଡ଼ିସିନଟା ଖାଇବେ, ନିଅ। ବାନ୍ତି ମେଡ଼ିସିନଟା ଖାଇଦେ ପ୍ରଥମେ। ସେ ମେଡ଼ିସିନଟା ଶୁଣ, ସେ ଦୁଇଟା ଧରି ପଳାଇଲେ ହେଲା। ଏଇଟା ପିଲା ମାନେ ଗ୍ରୋଥ୍ ହେବା ପାଇଁ ଏଇଟା ଦେଇଛନ୍ତି ଆଉ ଏଇଟା ଏଇ ଯେଉଁ ମେଡ଼ିସିନଟା ନେଇକି ଏଇଟା ବି ଦେଇଛନ୍ତି, ତମ ଦେହ ଠିକ୍ ଠାକ୍ ରହିବା ପାଇଁ ଏ ସବୁ ଯାକ ଦେଇଛନ୍ତି ହେଲା। 10 10 10 10, ହଁ, ମାସେ ପାଇଁ ଦେଇଛନ୍ତି ଏଇଟା ହେଲା। ଏଇଟା ସରିଲେ ଘାସିକି ଫୋନ୍ କରିବେ, ଘାସି ହାତରେ ପଠେଇଦେବେ ହେଲା। ଆରେ ଆରେ, କ'ଣ କହିଲ? ଏଇଟା ଦେବେ ନା? ନା, ସେଟା ତାଙ୍କୁ ପଚାରୁଛନ୍ତି ଏଇଟା କେମିତି ଖାଇବାର କ'ଣ ବୋଲି ପଚାରୁଛନ୍ତି।
ଏଇଟା ଦିନକୁ ଦୁଇଥର କ୍ଷୀରରେ ମିଶେଇ ପିଇବେ।
ହଁ।
ଯଦି କ୍ଷୀର ପଡୁନି ବୋଲେ ଗରମ ପାଣିରେ ପିଇଲେ ବି ଚଳିବ।
ହେଲା।
କ୍ଷୀର ମିଶେଇ ପିଇବେ ଏଇଟା। ଯଦି କ୍ଷୀର ପଡୁନି ଆପଣ ବୋଲେ ଗରମ ପାଣି କରି ପିଇବେ ଆଉ।
ହେଲା।
ଗରମ ପାଣି ବି ହବ।
ହାଇ କରିଦିଅ ମାମା।
କାଇଁ ମମି, ଦେଲ ଟିକେ ଦେଖିବା ସେ ପାଉଡର।
ଆଙ୍କ ନା କ'ଣ କହିଲ? କି କ'ଣ କି ନା କହିଲ?
ଗଣେଶ।
ଗଣେଶ।
ସେ ବାନ୍ତିରେ ସବୁବେଳେ ସକାଳେ ଖାଇବା କମ୍ପଲସରି।
ସେଟା କଣ ଛାଡ଼ି ଦଉଛି ବା ଗୋଟେ ବିଜାରିଆ।
ଛାଡ଼ିଦେଲେ କିଛି ନାହିଁ, ପୁଣି ଆସିବାର ମେଡିକାଲ ଗାଁରେ।
ଯୋଉଦିନ ଖାଇନଥା ଇଭିନିଂ ବାନ୍ତି ଷ୍ଟାର୍ଟ ହେଇଯାଉଛି।
ହାଇ କରିଦିଏ।
ନାଇଁ, ସେଟା କମ୍ପଲସରି ଅଛି, ଖାଇବାକୁ ପଡ଼ିବ ସେଟା କମ୍ପଲସରି।
ହେଲେ ଆର କିଛି ମାନେ ବେଶୀ ଖାଇଲେ କିଛି ସାଇଡ୍
କିଛି ହବ ନାହିଁ, ତମ ଖାଲି ଗାଇନିକ୍ ଏବେ ଆମର 7 ମାସ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ କମ୍ପଲସରି ସେଇଟା, ତାପରେ ଆଉ ଦରକାର ପଡ଼ିବ।
ହେଲା, ଆପଣମାନେ ତ ଦେଖିଲେ ଆଉ ଆମର ତ ସେ ସବୁ ଯାକ ସାଥୀକୁ କ'ଣ କ'ଣ ମେଡ଼ିସିନ ଖାଇବ, କ'ଣ କ'ଣ ଗଣେଶ ଭାଇ କହିସାରିଲେଣି। ଆଉ ଏବେ ହେଲା 12ଟା 5, କିନ୍ତୁ ଆମ ସାଥୀ ଜଳିଆ ଖାଉଛି। ଦେଖ, ମେଡ଼ିସିନ ଖାଇଲ ନା? ଆଉ ଏବେ ଜଳିଆ ଖାଉଛି। ତାପରେ ଜଳିଆ ଖାଇସାରିଲା ପରେ ଆମେ ଯିବା ପିଲା ଜାଗାରେ କିଛିଟା ଜିନିଷ ଟିକେ ସପିଂ କରିଦେବା, କାହିଁକି ମାନେ ଦଶହରା ଅଛି, ଏ ସରି ସରି, ମିଷ୍ଟର ବାର୍ଥଡେ ଆସୁଛି ଆମର ସେପ୍ଟେମ୍ବର 30 ତାରିଖରେ। ଆଉ ତାର ବାର୍ଥଡେ ଅଛି, ତା ପାଇଁ ବାର୍ଥଡେ ପାଇଁ ଡ୍ରେସ୍ ବି ନେବା ମିଷ୍ଟି ପାଇଁ, ଆଉ ଡିପ୍ସିମା ପାଇଁ ବି ଡ୍ରେସ୍ ନେବା। ଦଶହରା ଅଛି ଆଉ ସବୁ ତ ଅଛି। ଆଉ ତାପରେ ଅକ୍ଟୋବର 13 ତାରିଖରେ ସ୍ୱାତୀର ଜନ୍ମଦିନ, ଆଉ ମୋର ବି ଆସିବ ଆର ବର୍ଷ ଆଡ଼କୁ। ଆଉ
ଆଉ ଘାସି ଦାଦା।
ତାଙ୍କର ପଳେଇଲାଣି, ତାଙ୍କର ପଳେଇଲାଣି। ଚାଲନ୍ତୁ ଏବେ ଯିବା ଡ୍ରେସ୍ ଦୋକାନକୁ, ଆଉ ଡ୍ରେସ୍ ମିଷ୍ଟିମା ଆଉ ଡିପ୍ସିମା ପାଇଁ କ'ଣ କ'ଣ ଆସୁଛି ଚାଲନ୍ତୁ ଦେଖିବା।
ମୁଁ ବି ନେବି ଡ୍ରେସ୍।
ନାଇଁ, ତମକୁ ହେବନି।
ନାଇଁ ନାଇଁ।
ତମେ
ଏବେ ଧରିକି ପଳେଇବ, ସେ ପିଲା ଜନ୍ମ ହେଲା ପରେ ସେଟା ଫିଟ୍ ଇଏ ଟାଇଟ୍ ମାରିବାକୁ ପଡ଼ିବ, ସେଟା ପାଇଁ ଦରକାର ନାହିଁ। ତମେ ଏବେ ନେବା ଦରକାର ନାହିଁ ହେଲା। ତମେ ନାଇଟ୍ ଦି ଚାରିଟା କିଣିକି ନେଇଯାଅ, କାମ ଛିଡ଼ିବ।
ବଡ଼ ଚାଲାକି।
ଆଉ ଦଶହରା ନାଇଟି ପିନ୍ଧି ଖୁସି ହେଇଯିବ, ଡ୍ରେସ୍ ପିନ୍ଧି।
ସମସ୍ତେ ଦଶହରାରେ ରକମ ରକମ ଶାଢୀ ଡ୍ରେସ୍ ପିନ୍ଧି ପୂଜା
ଏବେ ଶାଢୀ ଏବେ ପରା ଏ ଶାଢୀ ପରା ତମେ କେତେ ହଜାର ଟଙ୍କାରେ କିଣିଲ ଶାଢୀ?
ଶାଢୀ ପିନ୍ଧି ପାରିବିନି।
ହେଲେ କି ପାଇଁ କିଣିଲ?
ଆଉ ନଷ୍ଟ ହେଇଯାଉଛି କି?
ସଜେଇକି ରଖିବାକୁ।
ହଁ, ସଜେଇକି ରଖ। ତ ମା ସତ କଥା, ଏ ତ ମୋ ପିଲା ସତ କଥା କହିଦେଲା। ତ ଚାଲନ୍ତୁ ସାଙ୍ଗମାନେ, ବେଶୀ ବକ ବକ ନ ହେଇକି ଏବେ ଯିବା ଦୋକାନକୁ ଆଉ ତାଙ୍କ ପାଇଁ ଡ୍ରେସ୍ କିଣିବା। ଫାଇନାଲି ପଳେଇ ଆସିଲୁ ଦୋକାନକୁ। କୋଉଟା ଚଏସ୍ ଲାଗୁଛି ନେବେ ଧରିକି, ଯୋଉଟା ଚଏସ୍ ଲାଗୁଛି ଧରିକି ଯିବା ନା କ'ଣ ଯେ?
ନୂଆ ନୂଆ ଆସିଛି ଏଠି ବୋଧେ।
ସାରାରା।
ସାରାରା ସାରାରା। କୋଉଟା ଚଏସ୍ ହେଲେ ବଢିଆ ହେଇଛି ଏ କଲରଟା ମାନେ, ଏ କଲରଟା ବଢିଆ ହେଇଛି।
ଦେଖେ, ଏଇଟା ଖାଲି ମ୍ୟାରେଜ ଜାଗାରେ ପିନ୍ଧିପାରିବୁ ନା, ସି ବିଚ୍ କୁ ପିନ୍ଧି ଯାଇପାରିବୁ ନା ପାର୍କ।
ହଁ।
ଏମିତି ଥିଲା ରେଡ୍ ବୋଧେ।
ଆଉ ତୁ ବଡ଼ ହେଇଗଲୁ, ମତେ ବଡ଼ ହେଇଗଲୁ, ତୁ ବଡ଼ଟା ପିନ୍ଧିବୁ ହେଲା। ଚୁନିଆର ଚୁନିଆର।
ହଉ, ଡ୍ରେସ୍ ତ ନ ମିଳିଲା ନାହିଁ, ଚୁନି ଗୋଟେ ପିନ୍ଧିକି।
ହେଇଯାଉଛି। ମୁଁ ଭାବୁଛି 2 କ୍ଲାସ୍ ପଢ଼ିଲା ବେଳକୁ ଏଇଟା ଡ୍ରେସ୍ ନେଇଯାଉଛି, ଯଦି 6, 7 ପଢ଼ିଲା ବେଳକୁ ଆହୁରି ବଡ଼ ଡବଲ୍ ଯାହା ଦରକାର ଆକୁ। ସେଥିପାଇଁ ମୋଟା ହଉନା, ପତଳା ହେଇଗଲେ ଭଲ।
ଡେଙ୍ଗା ହେଇଯିବି।
ଏ ମୁଁ ଜାଣିଛି।
ମୁଁ ଡେଙ୍ଗା ହେଇଯାଉଛି, ଦେଖୁନ, 2 କ୍ଲାସ୍ ପଢୁଛି ବୋଲେ ଏତେ ଡେଙ୍ଗା ହେଇଯାଉଛି।
ଟ୍ରାଏଲ୍ ରୁମ୍କୁ ଯିବୁ ନା ଏଠି ପିନ୍ଧିବୁ? ହଁ, ଟ୍ରାଏଲ୍ ରୁମ୍କୁ ଯିବୁ ନା ଏଠି ପିନ୍ଧିବୁ? କ'ଣ କହୁଛୁ? ନାଇଁ, ଲଙ୍ଗଳା ହେଇଯାଉ, କିଛି ଅସୁବିଧା ନାହିଁ। ନାଇଁ, ପିନ୍ଧିଦେ, ପିନ୍ଧିଦେ, ଉପରେ ପିନ୍ଧିଦେ।
କାରଣ ମୁଁ
ଏ ସତୀ, କ'ଣ କହୁଛୁ ଶୁଣିଲ କି? ଏଇଟା ମୋର।
ନାଇଁ, ଏଇଟା ଦଶହରା ପାଇଁ, ମୋ ବାର୍ଥଡେ ପାଇଁ ଗୋଟେ ଆଉ ଗୋଟେ କିଣିଦିଅ। କାହିଁକି ବୋଲେ ଦେଖ, ତମେ ଶାଢ଼ୀ କେତେ ଗୁଡ଼ିଏ କିଣିଲ, ମୁଁ ଗୋଟେ ମାନେ ଦୁଇଟା ମୁଁ ଡ୍ରେସ୍ କିଣିବି।
ଏ ମା, ମୋର ଛଅଟା ଶାଢ଼ୀକୁ ତୋର ଗୋଟେ ଡ୍ରେସ୍ ସମାନ, ବୁଝିଲୁ? ଦେଖ।
ହଁ, ତୁ ପିନ୍ଧି ପକା।
ଦେଖିଲି କାହିଁକି ଆର ଥର।
ଚଏସ୍ ଲାଗୁଛି ଏଇଟା?
ହଁ।
ହଁ, ଆଉ ଗୋଟେ ଟେଷ୍ଟ କର ଯା, ଆଉ ଗୋଟେ ଚେକ୍ କରେ କେମିତି ଲାଗୁଛି ଦେଖିବା। ପଡ଼ିଯିବୁ, ଦେଖିକି ଯା। ଆସେ, ବସି ପଡୁଛୁ ଯେ। ହଁ, ବଢ଼ିଆ ହେଇଛି। ନେବୁ ଏଇଟା? ନେବୁ? ହଉ।
ଦିଟା ଡ୍ରେସ୍ ନେବି।
ଦୁଇଟା?
ହଁ।
କ'ଣ ପାଇଁ?
କାଲି ଅମାବାସ୍ୟା।
କାଲି କ'ଣ ଅମାବାସ୍ୟା ଭାଇଆଣି? ଦଶହରା ଅଛି ରେ, ଅମାବାସ୍ୟା କହୁଛୁ।
ଆଉ ଗୋଟେ ଦେଇଥିଲ, ସେଟା ହେଲା ନାହିଁ।
ହେଲା ନାଇଁ, ହେଲା ନାଇଁ। ସେଟା ତାର ବଡ଼ ସାଇଜ୍ ନାହିଁ କି? ନାଇଁ କି? ହଁ, ଦୀପ୍ସି, ମୋ ପାଖକୁ ଆଇଲେ ଦେଖିବା ଟିକେ। ଦୀପ୍ସି, ଆସିଲୁ, ମୁଁ ଦେଖିବି ଟିକେ। ତୋତେ ଯୋଉଟା ହେଲେ ମାନୁଥିଲ, ଏବେ ପିନ୍ଧିଲେ କାହିଁ କାହିଁ ଏଠି ମତେ ଟିକେ ଅନାଲ। ଲୁଗା ଫୁଗା ଟେକିକି ଅନେଇଲେ ବହୁତ ବଢ଼ିଆ ଲାଗୁଛି।
ଏଟା ମୁଁ ପିନ୍ଧିକି ଘରକୁ ଯାଇକି ଡ୍ରେସ୍ ଚେଞ୍ଜ କରିବି।
କ'ଣ ପାଇଁ ଗୋଟେ? ତୁ ଗୋଟେ ଏକା ନିଆ ହବ ତୋ ପାଇଁ, ଦୁଇଟା ନେଇପାରିବି ନାହିଁ।
ନାଇଁ।
କ'ଣ ପାଇଁ ନେବି କହିଲୁ? କ'ଣ?
କାଲି ଅମାବାସ୍ୟା ବୋଲିକି।
ଏ ହତି କାଲିକା ଅମାବାସ୍ୟା କିରେ? କାଲିକା ଅମାବାସ୍ୟା ବୋଲିକି ଦୁଇଟା ଡ୍ରେସ୍ ନେବି ବୋଲଛି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଏତିକି ସାରା ସାମାନ, ମାନେ ତାଙ୍କର ଜିନିଷପତ୍ର ଖୋଲିଦେଲେଣି। ମିଷ୍ଟିକୁ ଡ୍ରେସ୍ ମିଳୁନି, ସାନକୁ ଗାବୁ ଗାବୁ ଦୁଇଟା ମିଳିଗଲା, କିନ୍ତୁ ମିଷ୍ଟି ପାଇଁ ମୋଟା ହେଲେ ଏଇଟା ଗୋଟେ ବିଚାରିଆ। କ'ଣ ଭଲ ଲାଗୁଛି ମିଷ୍ଟି?
ହଁ।
ଖାଲିଆ ହେଇଯାଉଛି ମାମା। କୁହାହଉଛି ଏଠି ଚେଞ୍ଜ କର ବୋଲି କହିଲେ ତଳକୁ ଯାଉଛି।
ହେଲା, କହିଦେଲା, ଦେଖିଲୁ।
ଆମ ପାଣି ନା।
ହଁ। ତ ସାଙ୍ଗମାନେ, ପିଲା ଯାକର ବହୁତ କଷ୍ଟରେ ଡ୍ରେସ୍ ଖୋଜାଖୋଜି ସରିଲା। ଏ ମ୍ୟାଡ଼ାମଙ୍କର ଲାଗିଛନ୍ତି ଶାଢ଼ୀ 10 ହଳ ଖଣ୍ଡ କିଣିଛି, ଆଉ ଥରେ ଡ୍ରେସ୍।
ଚକୋଲେଟ୍ ଆମ ଗାଡ଼ିରେ ବେଶୀ ଅଛି।
ସେ ଚକୋଲେଟ୍ ମିଳିବ, ଜଗିକି ରହିଥାଏ। ତ ସାଙ୍ଗମାନେ, ଫାଇନାଲି ଆମର ସପିଂ କାର୍ଯ୍ୟକ୍ରମ ସରିଲା ଏଇଠି। ଏବେ ଯିବା, ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା।
ଗଲେ ଦେଖେଇବି।
ହଁ।
ଏଇଟା ଭିଡ଼ିଓ ଯଦି ଲଙ୍ଗ ହେଇଯିବ ବୋଲେ ଏଇଥିରେ ଦେଖେଇ ପାରିବିନି।
ଡ୍ରେସ୍ ପତ୍ର ସେମିତି, ମାନେ ଡ୍ରେସ୍ ଯାକ କେମିତି ଲାଗିଲା? ଡ୍ରେସ୍ ଯାକ ସବୁ ଯାକ କେମିତି ଲାଗିଲା? ବଢ଼ିଆ ଲାଗିଲା।
ସୁପର, ବାକି ପିନ୍ଧିଲେ।
ମାମା, ଆସିବନି କି ତମେ? ଦୀପ୍ସି ମାମା।
ସେ ଚକୋଲେଟ୍ ଦେଖୁନ କେମିତି ଖାଇକି ରହିଛି।
ଆସ ଏ।
ଏଇ ମାୟାଣୀ।
ଆସ, ବସ। କ'ଣ ଖାଇବୁ?
ଆଜି ରବିବାର, ଖାଇବି।
କ'ଣଟା ଖାଇବୁ?
ଆମିଷ।
ନାଇଁ, ଆଜି ସଂକ୍ରାନ୍ତି।
ଏ ସଂକ୍ରାନ୍ତି ଯାକ ରବିବାର କି ପାଠ ପଢେ କେଜାଣି?
ଆଉ ରବିବାର ବୋଲେ ତାର ପଡ଼ିବାର ଥିଲେ ପଡ଼ିବ ନାଇଁ କି? ନା, ସାଦା ଦିଅ। କ'ଣ ଖାଇବୁ ରେ? ମଟନ୍ ବିରିୟାନୀ ଆଣିବା? ମଟନ୍ ବିରିୟାନୀ।
ତମେ କହୁଛ ନିଜେ ସଂକ୍ରାନ୍ତି।
ମଟନ୍ ବିରିୟାନୀ ଖାଇବୁ ନାହିଁ? ଇଏ ଜହ୍ନି ଓଷା କରୁଛୁ କି? ଜହ୍ନି ଓଷା କରୁଥିବ ମ ଇଏ। ଜହ୍ନି ଓଷା କରୁଛୁ କି? କୁମାର ପୂର୍ଣ୍ଣିମା ତ ଖାଇବୁ ନାହିଁ ରେ? ସେ ହେଲା ସଂକ୍ରାନ୍ତି, ଆଜି ରବିବାର।
ହଁ, ଶୁଣ।
ହଁ।
ତମେ କହୁଛ ସଂକ୍ରାନ୍ତି, ସଂକ୍ରାନ୍ତି ଦିନ କିଏ ଖାଉଛନ୍ତି କି ଆମିଷ? ଖାଉନାହାନ୍ତି ନା। ଆଉ ତମେ ମଟନ ବିରିୟାନୀ, ଚିକେନ ଲଲିପପ୍ କେମିତି କହିଲ? ସାଧା ହେଇଥାନ୍ତା ବୋଲେ ତ ସେ ଭେଜ ବିରିୟାନୀ, ତାପରେ ପନିର ଚିଲି ଏଇ ଯାକ ଖାଇଥିଲେ ହେଇଥାନ୍ତା। ତମେ କିଛି ଚିକେନ ଲଲିପପ୍, ଚିକେନ ବିରିୟାନୀ।
ମୁଁ ଗୋଟେ ଖୁସିରେ ମାଗିଦେଲି। ଆଉ ଆକ୍ଚୁଆଲି ଆଜି ରବିବାର ସିନା।
କେତେ ମିଛ କଥା ଦେଇକି।
ଆକୁ ଡରିବା ପାଇଁ ହେଲା, ସବୁବେଳେ ଆଇଲେ ଆମିଷ ଖାଇବା।
କେତେ ମିଛ କଥା। ମୁଁ ଜାଣିଛି, ତମେ କହୁଛ ଯେ ସେଟା ସାଧାରେ ଯାଉଛି ବୋଲି, ମୁଁ ଜାଣିଛି ସେଟା ଆମିଷରେ ଯାଉଛି।
ହଁ କି ହେଇଥିବ।
କାଲି ସକାଳୁ ଜନ୍ମ ହେଇଛି ବୋଲି ଭାବୁନି ହେଲା ନା।
ଆଉ କେବେ ଜନ୍ମ?
ବଡ଼ ହଉଛି ନା।
ତ ସାଙ୍ଗମାନେ, ଫାଇନାଲି ପଳେଇ ଆସିଲାଣି।
ମଟନ ବିରିୟାନୀ, ଚିକେନ ଲଲିପପ୍।
ନଳି ହାଡ଼ ଗୋଟେ ମିଳିଯାଇଛି ପିଠି।
ହେ, ଭାଙ୍ଗିଯିବ ଏଇଟା।
ଘରେ ନା ଭାଙ୍ଗିଯିବ ଟିକେ। ବାହାରିଲା ବାହାରିଲା ବାହାରିଲା।
ଗୋଟେ ବାଦା ବାଲା ବାଲା ବାଲା। ମାନେ ତ ସାଙ୍ଗମାନେ, ଏବେ ପଳେଇ ଆସିଲୁ ଆମେ ଇଏ ପାହାଡ଼, ଶେଫାଳି ପାହାଡ଼କୁ।
ପାହାଡ଼ ମନ୍ଦିର।
ଆଉ ଦେଖନ୍ତୁ, ସମସ୍ତେ ପଳେଇ ଆସନ୍ତି। ଆଉ ଗୁଣପୁର ଆସିକି ଯଦି ଟିକେ ନ ଆସିଲେ ଭଲ ଲାଗିବନି, ନାଇଁ ରତି?
ଏଇଟା ଆମର ପୁରୁଣା ଜାଗା। ବ୍ୟାଚଲର ଟାଇମ୍। ଦାଦା, ଏଇଟା ଗୋଟେ ଏମିତିକା ଜାଗା, ବ୍ୟାଚଲର ଥିଲେ, ମ୍ୟାରେଜ ହେଇଗଲେ, ଦିଟା ପିଲା ହେଇଗଲା, ତଥାପି ଆମେ ଏଇ ଜାଗା ଆସୁପାରୁଛୁ।
ମାନେ ଏଇ ଜାଗାକୁ କେବେ ଭୁଲି ହେବନି।
ଟିକେ ନୂଆ ନୂଆ ହେଇ ଚାଲିଛି।
ଟ୍ରେନ୍ ଆସୁଛି ନା ମା?
ଦିଅ। ତ ସାଙ୍ଗମାନେ, ଦେଖନ୍ତୁ, ଟ୍ରେନ୍ ଯାଉଛି ଏଠି। ଟ୍ରେନ୍ ହେଇଠି ଲମ୍ବା ହେଇକି ଦେଖାଯାଉଛି ଟ୍ରେନଟା ପୁରା। ଦେଖୁଛୁ କେତେ ଲମ୍ବା ଟ୍ରେନ୍। ତ ସାଙ୍ଗମାନେ, ଏଇ ଜାଗାଟା କେତେ ବଢିଆ ହେଇଛି ଦେଖନ୍ତୁ। ପୁରା ଗୁଣୁପୁରଟା ପୁରା ଦେଖାଯାଉଛି ପୁରା। ଯେତେ ଗୁଡ଼େ ଘର ହେଇଗଲାଣି। ଆମେ ଥିଲାବେଳେ ଏଇଠି କିଛି ଘର ହେଇନଥିଲା, କିଛି ତ ଇମ୍ପ୍ରୁଭମେଣ୍ଟ ବି ହେଇନଥିଲା। ଆମେ ଗଲା ପରେ ଏବେ ସବୁ ପୁରା ଇମ୍ପ୍ରୁଭମେଣ୍ଟ ହେଇଗଲା।
ହେଇଥିଲା ଯେ ଏତେ ନଥିଲା।
ଏତେ ହେଇନଥିଲା।
କ'ଣ ହେଲା ଦେଖୁଛୁ? ପଡ଼ିଯିବୁ, ପଡ଼ିଯିବୁ ଡିପ୍ସି, ପଡ଼ିଯିବୁ। କ'ଣ ଦେଖୁଛ ଇଆଡ଼େ?
ରେଡି।
ହଁ।
ମମି, ସେଟା କାଙ୍କଡ଼ କି?
କୋଉଟା ଏଇଟା କି?
ଯେତେବେଳେ କାଙ୍କଡ଼ ବୋଲି ନେଇ ଭାଜି ଖାଇଦଉନା।
ଏଇଟା କାଙ୍କଡ଼ ନାଇଁ ମ, ଦୁଦୁରା ଫୁଲର ଫଳ ଏଇଟା।
ଗୁଦରା ଫୁଲ।
ଦୁଦୁରା ଫୁଲ।
କୁଦ୍ରା।
ଦୁଦୁରା ଫୁଲ, ସେଟା ଶିବ ଠାକୁରକୁ ଲାଗି ହେଲା ଏଇ ଫୁଲଟା।
ଏଇ ଗଛ ପରେ।
ଜାଗାରେ ହେଇଛି।
ହଁ, ସେଥିପାଇଁ ଏଇଠି ଏକ ମନ୍ଦିର ପାଖରେ ହେଇଛି।
ଆହୁରି କଣ ଆଉ କହିଦେଲୁନି, କାଙ୍କଡ଼ ପୁଣି।
ଆମେ ନା ସେଟା।
ଖାଇଦିନ କେତେବେଳେ? ଏଇ ଯୋଉ ଫୁଲ ନା ଅଛି ନା ମିଷ୍ଟି ମା, ଏଇ ଗଛ ଦେଖେ ଦେଖେ ଦେଖାଉଛି। ଏଇ ଯୋଉ ଫୁଲ ଅଛି।
ଏଇଟା ଫୁଲ ଯାକ।
ହେଲୋ, ଏଇଠି ଯୋଉ ଫୁଲ ଅଛି।
ଜାଣିଛି ଏଇ ଫୁଲ ଯାକ।
ସେ ଫୁଲ ଯାକ ବହୁତ ବଢିଆ କାମ ଦଉଛି, ଜାଣିଛ ନା?
କିସ କାମ?
ସେଟା ହେଲା ଆମର ଗ୍ୟାଷ୍ଟ୍ରିକ୍ ପାଇଁ ବଢିଆ କାମ।
ହେଠି ଭେଣ୍ଡି ଦେଖାଗଲା, ଭେଣ୍ଡି ଭେଣ୍ଡି।
କୋଉଟା ଭେଣ୍ଡି?
ହେଠି।
ଏଇଟା ପୁଣି ଭେଣ୍ଡି ପୁଣି କଣ?
ଦେଖିକି ରହିଥା ତମେ, ଦେଖିକି ରହିଥା ତମ ମୋବାଇଲ।
ପଡିଯିବୁ।
ଇଏ
କୋଉଟା ଭେଣ୍ଡି? କାଙ୍କଡ଼ ନାହିଁ କି ଭେଣ୍ଡି ନାହିଁ, ଏଇଟା ଗୋଟେ ଆସ ତମେ, ଇଏ ପଡିଯିବୁ।
କାଙ୍କଡ଼ କେତେବେଳେ ହେଇଛି ଲୋ ମା?
ସାଙ୍ଗମାନେ, ଆମେ ପାର୍କକୁ ପଳେଇ ଆସିଲୁ, କିନ୍ତୁ ଏଇଠି ଯୋଉ ଖେଳନା ଗୋଟେ ଅଛି ତ ଖେଳିବା ପାଇଁ, ସେଠି ପ୍ରବଳ ପିମ୍ପୁଡ଼ି ହେଲା। ଯିଏ ଯୋଉ ପିଲା ଗଲେ ତାର ଦେହକୁ ଲଙ୍ଗଳା କରିକି କାଟୁଛନ୍ତି ସେଠିକି।
ଯାକ ଖୁସିରେ ପଳଉଛନ୍ତି।
ଆମର ପିଲା ଯାଉଛନ୍ତି, ଡିପ୍ସି ଗୋଟେ ଥର ଲଙ୍ଗଳା କରାଗଲା, କାହିଁ ମାନେ ଦେହ ଯାକ ପିମ୍ପୁଡ଼ି ଯାଇଥିଲା। ଆହୁରି କହିଲେ ହେଲେ ଯାଉଛି, କାହିଁ କୁଆଡ଼େ ଯାଉଛି? ଆରେ ଆରେ, ଦେଖ ଦେଖ ଦେଖ।
କୁକୁଡ଼ା ଧାଇଲା ଭଳିଆ, କୁକୁଡ଼ା ଧାଇଲା ଭଳିଆ ଧାଉଁଛି ଏଠି।
ଏଠି ଝିଅ ଲଙ୍ଗଳା କରି କଡ଼ା ଆଉ ଥରେ କାଢିବ କିଲୋ? ଦେଖ କିନ୍ତୁ ହସୁଛି ତୋ କୁକୁଡ଼ା କାଇ। ଏଇ ପିଲାକୁ ପିମ୍ପୁଡ଼ି ଚିପିଦେଲା ଯେ ତାର ବାପା କିସ୍ କର ଦେଖ, ତାର ବାପା ଦେଖ, ଏଇ ପିଲାକୁ ଦେଖ କେମିତି କର, ତାର ବାପା ଦେଖ। ଆଉ କାଇ, ଆଉ କିଏ ଦେଖ, ସେ ଧଳାଟା ଯାଇ, ଧଳା ଯାଇ ଭଲରେ। ଓ ସିଆଡ଼େ ପିମ୍ପୁଡ଼ି ବେଶୀ କିରେ?
ସିଆଡ଼େ ବେଶୀ ପିମ୍ପୁଡ଼ି।
ଅରେଞ୍ଜ କଲରଟା ଜୁଲେଇକି ପିମ୍ପୁଡ଼ି ଅଛି ହେଲା।
ତା ସେ ପିଲା ଆଇବ ତା କଣ ହଉ, ମାଟିରେ ବେଶୀ ପିମ୍ପୁଡ଼ି ମାଟି।
ହେଲା ହେଲା ହେଲା।
ହଁ ନାଇଁ ଚିବିନି।
ହେଲା ହେଲା।
ହାତ କୁଣ୍ଡି ହଉଛି, କି ଦରକାର? ଏଠି ପିଲା ଦେଖ ଦେଖ ଦେଖ, ଏ ବାବା ମରିଗଲା ଲୋ ମା, କି ଦରକାର ରେ ବାପା?
ତ ସାଙ୍ଗମାନେ, ବର୍ତ୍ତମାନ ଆମର ପାର୍କ ବୁଲାବୁଲି ସରିଲା। ଦି ଜଣ ବହୁତ ଖେଳିଲେ, ଆଉ ଜଣକୁ ତ ମାନେ ପ୍ୟାଣ୍ଟ କହୁଛି, ପିମ୍ପୁଡ଼ି ଏମିତି ଚୁବେଇଲା ଯେ ତାର ଡ୍ରେସ୍ ପ୍ୟାଣ୍ଟ କାଢ଼ିବା ବାଧ୍ୟ ହେଲୁ। ସେମିତି ହେଲେ ବି ତା ବାଦେ ଟିକେ ଖେଳିଲେ। ଖେଳିଲା ପରେ ଏବେ ଆମର ସମୟ ହେଇଗଲା ଗୁଣପୁରରୁ ଘରକୁ ଯିବାର, ମାନେ ପଦମପୁର ଯିବାର। ତ ଚାଲନ୍ତୁ ଦେଖିବା ଘରକୁ ପହଞ୍ଚିଲା ପରେ କ'ଣ କ'ଣ ସବୁ ହେଉଛି ଦେଖିବା। ବର୍ତ୍ତମାନ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଘରକୁ। କ'ଣ କ'ଣ ସବୁ ଜିନିଷ ଯାକ ଅଣା ହେଇଥିଲା ସବୁ ଆଣିଦେଲେ।
ଆଉ ଅଛି ଜିନିଷ।
ଆହୁରି ଅଛି।
ତ ସାଙ୍ଗମାନେ, ଆଉ ଏଇ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲା, ସେଥିପାଇଁ ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ କାଲିକି ମଧ୍ୟ ଭିଡ଼ିଓ ଆସିବ। ଆମେ ଦିନ ଛଡ଼ା ଦିନ ଭିଡ଼ିଓ ପକାଉଥିଲୁ, କିନ୍ତୁ କାଲିକି ମଧ୍ୟ ଭିଡ଼ିଓ ଆସିବ। ଅଲ୍ଟ୍ରାସାଉଣ୍ଡରେ କ'ଣ କ'ଣ ବାହାରିଛି, କ'ଣ କ'ଣ ନାହିଁ, ସେଇଟା ବି ରହିଯାଇଛି। ତାପରେ ଆମର କ'ଣ କ'ଣ ସପିଂ କରୁଛୁ ସେଇଟା ବି ଦେଖାହବ। ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ।
ଜୟ ଜଗନ୍ନାଥ।